ଫଟୋ ଦେଉଛି ଭାଇଚାରାର ପରିଚୟ, ନୁହେଁ ତ ଆଉ କ'ଣ? ଭଲ କରି ଦେଖନ୍ତୁ ଏଇ ଫଟୋକୁ। ଏଥିରେ କଟକର ମେୟର ସୁବାଷ ସିଂ ଏବଂ ପରାଜିତ ହୋଇଥିବା ମେୟର ପ୍ରାର୍ଥିନୀ ଗିରିବାଳା ଉଭୟ ଏକାଠି ନଜର ଆସିଛନ୍ତି। ଖାଲି ସେତିକି ନୁହେଁ, ଏହି ଫଟୋରେ ଥିବା ପ୍ରତିଟି ବ୍ୟକ୍ତିଙ୍କ ମୁହଁରେ ଖୋଲା ହସ ହିଁ କଟକ ଭାଇଚାରାର ପରିଚୟ ଦେଉଛି। କଟକ ଭାଇଚାରାର ସହର ବୋଲି କାହିଁ କେଉଁ କାଳରୁ କୁହାଯାଉଛି, ଆଉ ଆଜିର ଏହି ଫଟୋ ସେ କଥାକୁ ସଫା ପ୍ରମାଣ କରିଛି। ଜାତି, ଧର୍ମ, ବର୍ଣ୍ଣ ନିର୍ବିଶେଷରେ ମଣିଷତ୍ୱର ସମ୍ପର୍କ ସବୁଠୁ ଆଗରେ। ଏକ ସାମାଜିକ କାର୍ଯ୍ୟକ୍ରମରେ ଯୋଗଦେବା ଅବସରରେ କଟକ ମେୟର ଏବଂ ପରାଜିତ ମେୟର ପ୍ରାର୍ଥିନୀଙ୍କ ଏହି ସୌହାର୍ଦ୍ଦ୍ୟପୂର୍ଣ୍ଣ ସମ୍ପର୍କ ମନକୁ ମୋହୁଛି। ଖାସ କରି ଗିରିବାଳାଙ୍କର ସେଇ ମନଖୋଲା ହସଟି ସତେ ଯେମିତି କହୁଛି ଯେ ଆମେ ଏକାଠି ହୋଇଛୁ କଟକର ବିକାଶ ପାଇଁ, ଆଉ ଏକାଠି କଟକର ବିକାଶ ଦେଖିବୁ। ଆମେ ପରସ୍ପର ରାଜନୈତିକ କ୍ଷେତ୍ରରେ ପ୍ରତିଦ୍ୱନ୍ଦ୍ୱୀ ସତ, ହେଲେ କଟକ ପାଇଁ ସବୁବେଳେ ଆମେ ଏକ। ସେହିଭଳି କିଛି ଦିନ ପୂର୍ବରୁ ଯେତେବେଳେ ପ୍ରଚାର ଜୋର ଧରିଥିଲା, ସେବେ ଶ୍ରୀତମ ଦାସଙ୍କୁ ମେୟର ସୁବାଷ ସିଂ ଆଲିଙ୍ଗନ କରୁଥିବାର ଏକ ଫଟୋ ମଧ୍ୟ ବେଶ ମନଲୋଭା ଥିଲା। ଏଥିରୁ ସ୍ପଷ୍ଟ ଯେ କଟକ ଏବଂ କଟକବାସୀଙ୍କ ରକ୍ତରେ ଭାଇଚାରା ରହିଛି। ଭୁବନେଶ୍ୱରରୁ ସ୍ମୃତିରେଖା ପାଣିଗ୍ରାହୀଙ୍କ ରିପୋର୍ଟ, ସନଷ୍ଟାର ଟିଭି।